ବାଦାମବାଡ଼ି ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିବା ପରେ ଆଖି ଖୋସିଦେଲା ଭଳି ତଥ୍ୟ ପାଇଥିଲା ବାଦାମବାଡ଼ି ଥାନା ପୋଲିସ ଏବଂ ତା ଘର ଯେତେବେଳେ ସର୍ଚ୍ଚ କରିଥିଲା ସେତେବେଳୁ ଆପଣ ଦେଖିପାରୁଥିବେ ଏ ବିଡ଼ା ବିଡ଼ା ଟଙ୍କା ତା ଘରୁ ଜବତ କରିଥିଲା ଏବଂ 75 ଲକ୍ଷ ଟଙ୍କା ଜବତ କରାଯାଇଥିବା ଡିସିପି ପ୍ରତୀକ ସିଂ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ଯେଉଁ ସୁନା ଅଳଙ୍କାର ଦେଖିପାରୁଥିବେ, ସୁନା ଅଳଙ୍କାର ମଧ୍ୟ କିଛି ଜବତ କରାଯାଇଛି। ଏବଂ ଦୀର୍ଘ ଦିନ ଧରି ସେ ଏ ଗଞ୍ଜେଇ ବ୍ୟବସାୟ କରୁଥିଲା ଏବଂ ଯାହା ଡିସିପି ଆଜି ସୂଚନା ଦେଇଛନ୍ତି କି ସେ କମ୍ କମ୍ ଗ୍ରାମର ଗଞ୍ଜେଇକି ନେଇକି ନିଜେ ଗାଡ଼ିରେ ନେଇକି ବିକ୍ରି କରୁଥିଲା। 2005 ମସିହାରୁ ଏ ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଛି। ବାଦାମବାଡ଼ି ଥାନା ହେଉ, ମଧୁପାଟଣା ଥାନା ହେଉ, ଚାଉଳିଆଗଞ୍ଜ ଥାନା, ଲାଲବାଗ ଥାନା, କଟକ ସହରର ଏକାଧିକ ଥାନାରେ ତା ନାଁରେ ମାମଲା ରହିଛି। ଏବଂ ପୁଲିସ କିପରି ସେ ପୋଲିସ କବଳରୁ ଖସିବ ଏବଂ କୋର୍ଟରୁ କିପରି ଜଲ୍ଦି ବେଲ୍ ପାଇବ ସେଥିପାଇଁ କମ୍ ଗ୍ରାମର ଗଞ୍ଜେଇ ନେଇକି ବିକ୍ରି କରୁଥିଲା ଏବଂ ଏହାପରେ ତାକୁ ଖୁବ୍ ଶୀଘ୍ର ବେଲ୍ ମିଳିଯାଉଥିଲା। ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ସିଗାରେଟ୍ ପ୍ୟାକେଟ୍ ଏବଂ ଏଇ ଯେଉଁ ଡବା ଗୁଡ଼ିକୁ ଜବତ କରାଯାଇଛି, ଏଇ ସିଗାରେଟ୍ ପ୍ୟାକେଟ୍ରେ ସେ ଗଞ୍ଜେଇ ବିକ୍ରି କରୁଥିଲା। ଏବଂ ଏ ହେଉଛି ସେ ଗଞ୍ଜେଇ ବସ୍ତା ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ତା ଘରୁ ଜବତ କରାଯାଇଛି। ଏବଂ ଦେଖିପାରୁଥିବେ ପୁରା ଟଙ୍କା 75 ଲକ୍ଷ ଟଙ୍କା, 75 ଲକ୍ଷ ଟଙ୍କାକୁ ପୋଲିସ ମଧ୍ୟ ଜବତ କରିଛି। ଏବଂ ଡିସିପି ଆଜି ଯାହା ସୂଚନା ଦେଇଛନ୍ତି କି ଇଡି ଏବଂ ଇନକମ୍ ଟ୍ୟାକ୍ସକୁ ଏ ବାବଦରେ ଅବଗତ କରାଯିବ ଏବଂ କାହିଁକି ନା ତା ଆର୍ଥିକ କାରବାର ବାବଦରେ ମଧ୍ୟ ତା ଖୋଳତାଡ଼ କରାଯିବ। ଏବଂ ଦୁଇ ଅଭିଯୁକ୍ତ, ଇଏ ହେଉଛି ସେ ମୁଖ୍ୟ ଅଭିଯୁକ୍ତ ଏବଂ ଏହା ସହିତ ତାଙ୍କର ଜଣେ ସହଯୋଗୀ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ନାରାୟଣ ପତି ଅବକାଶ ସ୍ୱାଇଁ ଏବଂ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ନାରାୟଣ ପତି ଏବଂ 2005 ମସିହାରେ କରୁଥିଲେ ଏବଂ ବ୍ୟବସାୟ ଦୀର୍ଘ ଦିନ ଧରି ସେ କରୁଥିଲେ। ଏବଂ ପ୍ରତିକ୍ରିୟା ନେବା।
କିଛି କହିପାରିବିନି। ନାଇଁ, ମୁଁ କିଛି କହିପାରିବିନି। ମୁଁ ଜାଣିନି। ମୁଁ ଜାଣିନି ସାର୍, ମୁଁ ଜାଣିନି, ମୁଁ ଜାଣିନି।
ଦେଖୁଥିଲେ ଏଇ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଏତେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଇ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଆସିଛି ଏବଂ ତାଙ୍କ ପରିବାରର କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଆସିଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଇଡି ଯଦି ଦେଖିବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏବଂ ଇନକମ୍ ଟ୍ୟାକ୍ସ ଦୁଇଟି ବିଭାଗକୁ ତା ଆର୍ଥିକ କାରବାର ବାବଦରେ ଖୋଳତାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ଚିଠି ଲେଖିଛି, ଯାହା ଡିସିପି ଆଜି କହିଛନ୍ତି। ଏବଂ ଏହି ଘଟଣାରେ ଅନ୍ୟ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ଡିସିପି କହିଛନ୍ତି।